ଚୀନ ପାକିସ୍ତାନର ହୀନ ଉଦ୍ୟମ। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ସମ୍ମିଳନୀରେ ଆତଙ୍କବାଦକୁ ନେଇ ଗୋଳିଆ ତଥ୍ୟ। ମିଳିତ ବିବୃତ୍ତିରେ ସ୍ୱାକ୍ଷର କରିବାକୁ ମନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମିଳିତ ବିବୃତ୍ତିରେ ନଥିଲା ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ, ଯେଉଁ ଆକ୍ରମଣରେ 26 ଜଣଙ୍କର ଜୀବନ ଯାଇଥିଲା। ମିଳିତ ବିବୃତ୍ତିରେ ବାଲୁଚିସ୍ତାନ ପ୍ରସଙ୍ଗ ଉଲ୍ଲେଖ ଥିଲା। ବାଲୁଚିସ୍ତାନରେ ଅସ୍ଥିରତା ପାଇଁ ଭାରତର ହାତ ଥିବା ଏଥିରେ ପାକିସ୍ତାନ ଦ୍ୱାରା ଅଭିଯୋଗ ଅଣାଯାଇଥିଲା। ଏହା ଉପରେ କଡ଼ା ଆଭିମୁଖ୍ୟ ରଖିଥିଲା ଭାରତ। ସ୍ୱାକ୍ଷର କରିବାକୁ ମନା କରିଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆତଙ୍କବାଦକୁ ନେଇ ଡବଲ ଷ୍ଟାଣ୍ଡାର୍ଡ ଚଳିବ ନାହିଁ ବୋଲି କହିଥିଲେ।
They could not adopt a joint statement. I also understand that certain member countries could not reach consensus on certain issues, and hence the document could not be finalized. On our side, India wanted concerns on terrorism reflected in the document, which was not acceptable to one particular country, and therefore the statement was not adopted.
କ୍ୱିଙ୍ଗଡାଓ SCO ସମ୍ମିଳନୀରେ ପାକିସ୍ତାନ ଓ ତାର ଅଲ୍ ୱେଦର ବନ୍ଧୁ ଚୀନ ମିଳିତ ଭାବରେ ଆତଙ୍କବାଦ ଉପରୁ ଦୃଷ୍ଟି ହଟାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଆତଙ୍କବାଦ ପ୍ରସଙ୍ଗରେ ଭାରତ ତାର ଆଭିମୁଖ୍ୟରେ ଦୃଢ଼ ରହିଥିଲା। ପାକିସ୍ତାନକୁ ଛାଡ଼ିନଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନାଁ ନ ନେଇ ଟାର୍ଗେଟ କରିଥିଲେ। କହିଥିଲେ, ଆତଙ୍କବାଦକୁ କିଛି ଦେଶ ପ୍ରୋତ୍ସାହନ ଦେଉଛନ୍ତି। ସେମାନେ ଆତଙ୍କବାଦକୁ ଜାତୀୟ ନୀତିର ଅସ୍ତ୍ର କରିଛନ୍ତି। ଆତଙ୍କବାଦୀଙ୍କୁ ସାହାଯ୍ୟ ଏବଂ ଆଶ୍ରୟ ଯୋଗାଇ ଦେଉଛନ୍ତି। ଏଭଳି ଦେଶକୁ ସମାଲୋଚନା କରିବାକୁ ଏସସିଓ କୁଣ୍ଠାବୋଧ କରିବା ଅନୁଚିତ। ଭାରତ ଏହାକୁ ବିରୋଧ କରେ ଏବଂ ଭବିଷ୍ୟତରେ ମଧ୍ୟ ବିରୋଧ କରିବ ବୋଲି କହିଥିଲେ ରାଜନାଥ। ଏଥିସହିତ ବାଲୁଚିସ୍ତାନକୁ ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହିଥିଲେ ରାଜନାଥ।
Pattern of the Pahalgam terror attack matches with LET's previous terror attacks in India. In exercising its right to defend against terrorism and preempt as well as deter further cross-border terrorist attacks, India on 7th May 2025 successfully launched Operation Sindoor to dismantle cross-border terrorist infrastructure. Any acts of terrorism are criminal and unjustifiable regardless of their motivation, whenever, wherever, and by whomsoever committed. SCO members must condemn this evil unequivocally.
Pahalgam ଆକ୍ରମଣ ପରେ ପ୍ରଥମ ଥର ଏସସିଓ ସମ୍ମିଳନୀରେ ମୁହାଁମୁହିଁ ହୋଇଥିଲେ ଭାରତ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଚୀନ, ରଷିଆ, ପାକିସ୍ତାନ ଓ ଭାରତ ସମେତ ଏସସିଓର 10 ସଦସ୍ୟ ରାଷ୍ଟ୍ର ଯୋଗ ଦେଇଥିଲେ। Bureau report, Kalinga TV.